ବଲାଙ୍ଗୀର ଜିଲ୍ଲାରେ ବ୍ୟାପକ ସାର କଳାବଜାରୀ ଅଭିଯୋଗ। ପ୍ୟାକ୍ସର ପଞ୍ଜୀକୃତ ଋଣୀ ଚାଷୀଙ୍କୁ ସାର ନ ଦେଇ ବାହାରେ ଅଧିକ ରେଟ୍ରେ କରାଯାଉଛି ବିକ୍ରି। ଧଣ୍ଡାମୁଣ୍ଡା ପ୍ୟାକ୍ସର ସଭାପତି ଓ ସଭ୍ୟଙ୍କୁ ତାଲା, ଉଦ୍ଧାର କଲା ପୋଲିସ। ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ କୃଷି ଅଧିକାରୀଙ୍କ କାରଣ ଦର୍ଶାଅ ନୋଟିସ୍। ଆସନ୍ତା 18ରେ ବରଗଡ଼ରେ ବିଜେଡିର ବିଶାଳ ଚାଷୀ ସମାବେଶ। ଚାଷୀଙ୍କ ହକ୍ ଅଧିକାରକୁ ନେଇ ହେବ ଗର୍ଜନ। ଜଟିଳ ଧାନ କାର୍ଡ ପଞ୍ଜୀକରଣ ଉପରେ ପ୍ରଶ୍ନ। ଚାଷୀଙ୍କୁ ଇନପୁଟ ସବସିଡିରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଜୁମଲା ସରକାର କହି ବର୍ଷିଲା ବିଜେଡି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ସାଂଘାତିକ ଅଭିଯୋଗ। ଚିକିତ୍ସା ଅଭାବରୁ ଚାଲିଗଲା ଗର୍ଭସ୍ଥ ଶିଶୁର ଜୀବନ। ବିଳମ୍ବରେ ଅପରେସନ କରିବାରୁ ଶିଶୁର ପ୍ରାଣ ଚାଲିଯାଇଥିବା ଅଭିଯୋଗ। ଆସନ୍ନ ପ୍ରସବାଙ୍କୁ ସିଡ଼ିରେ ବାରମ୍ବାର ଟେଷ୍ଟ ପାଇଁ ପଠାଯାଇଥିବା ସୂଚନା। ଆୟୁଷ୍ମାନ ଭାରତ ଓ ସ୍ୱାସ୍ଥ୍ୟ ସେବାର ଦୁରାବସ୍ଥାକୁ ନେଇ ରାଜ୍ୟସ୍ତରୀୟ ଗୋଲଟେବୁଲ ବୈଠକ। କାର୍ଡରେ ବ୍ୟାପକ ସମସ୍ୟା ଥିବା ସହ ରୋଗୀ ବହୁ ଅସୁବିଧା ଭୋଗୁଥିବା ସମ୍ପର୍କରେ ଆଲୋଚନା। ଜନସ୍ୱାସ୍ଥ୍ୟ ଅଭିଯାନ ପକ୍ଷରୁ ଆୟୋଜିତ ବୈଠକରେ ବିଜେଡି, କଂଗ୍ରେସ, ବାମପନ୍ଥୀ ଦଳର ନେତା ସାମିଲ। ଭାରତ ପରେ ପାକିସ୍ତାନରେ ଫ୍ଲାସ୍ ଫ୍ଲଡ୍। ଖାଇବର ପଖ୍ତୁନଖ୍ୱାରେ ବାଦଲଫଟା ବର୍ଷା। 320ରୁ ଅଧିକ ଲୋକଙ୍କ ମୃତ୍ୟୁ, 200ରୁ ଅଧିକ ନିଖୋଜ, ଫସିଛନ୍ତି ସହସ୍ରାଧିକ ପର୍ଯ୍ୟଟକ। ରେସ୍କ୍ୟୁ ଅପରେସନରେ ସାମରିକ ହେଲିକପ୍ଟର। ଭାସିଗଲା ଶହ ଶହ କୋଠା, ରାସ୍ତା, ପୋଲ। ଖୋର୍ଦ୍ଧା ବାଲିପାଟଣାରେ ପେଟ୍ରୋଲ ଢାଳି ପୋଡ଼ିଯିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଗୁରୁତର ଯୁବକଙ୍କର ମୃତ୍ୟୁ। ସାମ୍ନାକୁ ଆସିଲା ମୃତ୍ୟୁକାଳୀନ ଜମାନବନ୍ଦୀ। ସମ୍ପତ୍ତି ଲୋଭରେ ପେଟ୍ରୋଲ ଢାଳି ମାରିଦେଲେ ବାପା, ସାନଭାଇ ଓ ମା, 3 ଜଣ ଗିରଫ। ରାୟଗଡ଼ା ଗୁଣପୁରରେ ବେଆଇନ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ରେଡ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଓ ଅଗ୍ନିଶମ ବାହିନୀର ଚଢ଼ାଉ। ଉପଖଣ୍ଡ ସ୍ତରୀୟ ମେଡିକାଲ ଦାୟିତ୍ୱରେ ଥିବା ଅଧୀକ୍ଷକଙ୍କ ଅଧୀନରେ କ୍ଲିନିକ୍ ଥିବା ସୂଚନା। ଅଧିକ ତନାଘନା ଜାରି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମୋଟ 3457 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1944 ଉତ୍ତୀର୍ଣ୍ଣ। ପାସ୍ ହାର 56.23%। ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ବି ପ୍ରକାଶିତ। 10,809 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5973 ପାସ୍, 55.26% ରେଜଲ୍ଟ।